ଇଞ୍ଜିନ୍ ଖରାପ ଯୋଗୁଁ ମଝି ଦରିଆରେ ଫସିଲା ଲଞ୍ଚ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନରେ ଯାଉଥିଲେ ଶ୍ରଦ୍ଧାଳୁ। 23 ଜଣଙ୍କୁ ଉଦ୍ଧାର କଲା ସାମୁଦ୍ରିକ ଥାନା ପୋଲିସ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପାର୍ବତୀ ଗିରିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। କହିଲେ, ସ୍ୱାଧୀନତା ସଂଗ୍ରାମରେ ପାର୍ବତୀଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। 2025 ବର୍ଷର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। ଧଉଳି ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର। ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ। ପଟ୍ଟଚିତ୍ର କଳାକୃତି ଦେଖିଲେ ଜ୍ଞାନେଶ କୁମାର। ଗୋଟିପୁଅ ନୃତ୍ୟ ଦେଖି ଅଭିଭୂତ। ଆସନ୍ତାକାଲି ବିଏଲ୍ଓଙ୍କ ସହ ସ୍ୱତନ୍ତ୍ର ବୈଠକ। ନୌସେନାର ଯୁଦ୍ଧପୋତରେ ତିନି ସେନାର ସର୍ବୋଚ୍ଚ କମାଣ୍ଡର। ଆଇଏନ୍ଏସ୍ ବାଗସିରରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଲାମଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କଲେ ଯାତ୍ରା। ଶତ୍ରୁର ରାଡରକୁ ଚକମା ଦେଇପାରିବ ବାଗସିର। ଏବଂ ମୟୂରଭଞ୍ଜରେ 301 ହୋମଗାର୍ଡ ପଦବୀ ପାଇଁ 23,000 ପରୀକ୍ଷାର୍ଥୀ। ବାରିପଦା ପୋଲିସ ପରେଡ ପଡ଼ିଆ ଓ ରାଇରଙ୍ଗପୁର ଷ୍ଟାଡିୟମରେ ଲିଖିତ ପରୀକ୍ଷା। ବହୁ ଉଚ୍ଚ ଶିକ୍ଷିତ ଦେଲେ ହୋମଗାର୍ଡ ପଦବୀ ପାଇଁ ଏକ୍ଜାମ।